ନମସ୍କାର, ହୋଲିଷ୍ଟିକ୍ ହିଲିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ବହି ଉପରେ ଆଲୋଚନା କରିବା, The Magic of Thinking Big। ଏହାର ଲେଖକ ହେଉଛନ୍ତି ଡେଭିଡ୍ କ୍ରୁଜ୍। ଏହି ବହିରେ ଲେଖକ ସୂଚାଇଛନ୍ତି, ବଡ଼ ଭାବନା ରଖିବା ଏକ ଅଭ୍ୟାସ ନୁହେଁ, ଏହା ଏକ ସୁପର ପାୱାର। ଏହି ପୁସ୍ତକ ଆମର ମନର ଦ୍ୱାର ଉନ୍ମୁକ୍ତ କରି ଏକ ନୂତନ ପୃଥିବୀରେ ପହଞ୍ଚାଇ ଦିଏ, ଯେଉଁ ପୃଥିବୀ କି ଆମର ଡ୍ରିମ୍ ଗୁଡ଼ିକ ପେପରରେ ଲିପିବଦ୍ଧ ହୋଇ ରହିନଥାଏ, ଏହା ରିଅଲିଟିରେ ପରିଣତ ହୋଇଥାଏ। ମୁଁ ଏଠାରେ 10ଟି ବିଗ୍ ଲର୍ଣ୍ଣିଂ କଥା କହିବି। ପ୍ରଥମ ହେଲା ବିଶ୍ୱାସ। ଲେଖକ କହିଛନ୍ତି, ଆମ ଜୀବନରେ ଛୋଟ ଛୋଟ ଗୋଲ୍ କରିଥାଉ, ଯଥା ଚାକିରି, ଘର, ପ୍ରମୋସନ୍, ବିବାହ ଇତ୍ୟାଦି। କିନ୍ତୁ ଏଇ ଛୋଟ ଗୋଲ୍ରୁ ଆମକୁ ବାହାରିକି ବଡ଼ ସ୍ୱପ୍ନ ଦେଖିବାକୁ ପଡ଼ିବ ଏବଂ ହାସଲ କରିବାକୁ ବିଶ୍ୱାସ ରଖିବାକୁ ପଡ଼ିବ। ପୃଥିବୀରେ ନିଜର ଛାପ ଛାଡ଼ିବାକୁ ହେଲେ ସ୍ୱପ୍ନ ବଡ଼ ଦେଖ। ଆମ ଭିତରେ ଅଜସ୍ର ଶକ୍ତି ଅଛି, ଯାହା ଆମର ସ୍ୱପ୍ନକୁ ସାକାର କରିପାରିବ। ବିଶ୍ୱାସ ଏମିତି ଏକ ପାୱାର, ଯାହା ଆପଣ ଭିତରେ କ୍ରିଏଟିଭ୍ ପାୱାର ସହିତ ନ୍ୟୁ ପାଥ୍ ରୋଡ଼ ଓପନ୍ କରି ଆପଣଙ୍କୁ ଲକ୍ଷ୍ୟରେ ପହଞ୍ଚାଇ ଦେଇପାରିବ। ଦ୍ୱିତୀୟ ଲର୍ଣ୍ଣିଂ ହେଲା, ଏକ୍ସକ୍ୟୁଜ୍କୁ ଛାଡ଼ ଏବଂ ଆକ୍ସନ୍ ଗ୍ରହଣ କର। ସମଗ୍ର ବିଶ୍ୱରେ ଏକ୍ସକ୍ୟୁଜ୍ ଏକ ମାରାତ୍ମକ ବ୍ୟାଧି, ଯାହା ମଣିଷ ଶରୀରକୁ ଫମ୍ପା କରିଦେଉଛି। ଅସଫଳ ବ୍ୟକ୍ତିମାନେ ସମୟ, ଅର୍ଥ, ପରିସ୍ଥିତିକୁ ଦାୟୀ କରିଥାନ୍ତି। ସଫଳ ବ୍ୟକ୍ତିମାନଙ୍କ ପାଖରେ ଏସବୁ ଶବ୍ଦର ପ୍ରୟୋଜନ ନାହିଁ। ସେମାନେ କେବଳ ଏହାର ସଲ୍ୟୁସନ୍ କ'ଣ, ସେଇ ଭାବନା କରନ୍ତି ଏବଂ ଖୋଜନ୍ତି ଏବଂ ବାହାର କରନ୍ତି ଏବଂ କାମ ଆରମ୍ଭ କରି ସଫଳତାକୁ ଚାଲିଯାଆନ୍ତି। ତୃତୀୟ ଲର୍ଣ୍ଣିଂ ହେଲା ଭୟ। ସବୁଠାରୁ ବଡ଼ ଭିଲିଆନ ହେଉଛି ଏ ଦୁନିଆରେ ଭୟ। ଏହା ହେଉଛି ଏକ ଇଲ୍ୟୁଜନ୍ ବା ମନର ଭ୍ରମ, ଯାହା ଆମକୁ ବାନ୍ଧି ରଖେ। ଏହାକୁ ବ୍ରେକ୍ କରିବାକୁ ହେଲେ ଆମକୁ କନଫିଡେନ୍ସ ସହ ସାମ୍ନା କରିବାକୁ ହେବ। ମନ ଭିତରେ 440 ଭୋଲ୍ଟର ଭୟ ଥିଲେ ବି ବାହାରକୁ କନଫିଡେଣ୍ଟଲି ଫେସ୍ କରିବାକୁ ହେବ। ତାହେଲେ ଆପଣ ଭୟକୁ ଜିଣିପାରିବେ। ଲୋକଙ୍କୁ ଆଖିରେ ଆଖି ମିଳାଇ କଥା ହୁଅନ୍ତୁ, କନଫିଡେଣ୍ଟଲି ୱାକ୍ କରନ୍ତୁ। ଦୁନିଆ ଆପଣଙ୍କୁ କନଫିଡେଣ୍ଟ ପର୍ସନ୍ ହିସାବରେ ଦେଖିବ। ଆପଣ ମଧ୍ୟ ଆସ୍ତେ ଆସ୍ତେ ସେଇଭଳି ବନିଯିବେ। ଚତୁର୍ଥ ଲର୍ଣ୍ଣିଂ ହେଲା ଉଚ୍ଚ ଭାବନା। ଉଚ୍ଚ ଭାବନା ହିଁ ଉଚ୍ଚତର ଜୀବନ ପ୍ରଦାନ କରେ। ଆମର ମନ ଏକ ସିନେମା ହଲ୍ ପରି। ଯାହା ଆମକୁ ଭଲ ଲାଗେ, ସେ ସେଇ ମୁଭି ଚଲାଇଥାଏ। ତେଣୁ ସର୍ବଦା ପାୱାରଫୁଲ୍ ପଜିଟିଭ୍ ଥିଙ୍କିଂ କରନ୍ତୁ ଏବଂ କୁହନ୍ତୁ ମଧ୍ୟ, ଯେପରି ଭାବନା ସେପରି ଜୀବନ। ପଞ୍ଚମ ଲର୍ଣ୍ଣିଂ ହେଲା, ଆମେ ସବୁବେଳେ କିଛି ଲର୍ଣ୍ଣିଂ କରିବା, ନୂତନ ଚିନ୍ତାଧାରାକୁ ଆଣିବା, କ୍ରିଏଟିଭ୍ ଥିଙ୍କିଂ କରିବା, ସମସ୍ୟାର ସମାଧାନର ପନ୍ଥା ଖୋଜିବା। ସକାଳେ ଉଠିଲା ପରେ ନିଜକୁ ପଚାରନ୍ତୁ, କିପରି ମୁଁ ଆଜି ମୋ ଜୀବନକୁ ଅଧିକ ଭଲ କରିପାରିବି? ସେଇ ଚିନ୍ତନରେ ଆପଣଙ୍କର ସମାଧାନ ମଧ୍ୟ ବାହାରିଯିବ। ଷଷ୍ଠ ଲର୍ଣ୍ଣିଂ ହେଉଛି ନେଗେଟିଭିଟି। ଏହା ଗୋଟିଏ ପଏଜନ୍ ସହିତ ତୁଳନୀୟ। ଆମର ପରିବେଶ, ସାଙ୍ଗସାଥିମାନଙ୍କ ଠାରୁ ଆମେ ନେଗେଟିଭିଟି ଅଧିକ ଗ୍ରହଣ କରିଥାଉ। ଏହା ତୋ ଦ୍ୱାରା ହେବ ନାହିଁ, ଏହା ବଡ଼ କଷ୍ଟସାଧ୍ୟ, ତୁ କ'ଣ ସତରେ ପାରିବୁ, ତୁ ଅନ୍ୟ କିଛି ଚିନ୍ତା କର, ଏମିତି କେତେ କ'ଣ ଆମେ ଶୁଣୁ, ଯାହାକି ଆମକୁ ଡିମୋଟିଭେଟ୍ କରେ। ଆମେ ବିଶ୍ୱାସ କରିଥାଉ ଯେ ମୁଁ ସତରେ ଏହା କରିପାରିବି ନାହିଁ। କିନ୍ତୁ ନେଗେଟିଭିଟି ଆପଣଙ୍କୁ କଣ୍ଟ୍ରୋଲ କରିବ ଯେତେବେଳେ ଆପଣ ସେସବୁକୁ ପ୍ରଶ୍ରୟ ଦେବେ। ସେଥିପାଇଁ ଆପଣ ନିଜେ ନିଜର ସେଲ୍ଫ ଆଡ଼ଭର୍ଟାଇଜମେଣ୍ଟ ନିଜେ ଲେଖନ୍ତୁ। କ'ଣ କରିବେ ନା, ଆପଣ ନିଜ ନିଜର ଟ୍ୟାଲେଣ୍ଟ, ଦକ୍ଷତା, ଗୁଣ ସବୁ ଲେଖନ୍ତୁ। ସେଗୁଡ଼ିକୁ ଉଚ୍ଚ ସ୍ୱରରେ କୁହନ୍ତୁ ଓ ବିଶ୍ୱାସ କରନ୍ତୁ। ସମୟକ୍ରମେ ଏସବୁ ଉତ୍ସାହଜନକ ବାକ୍ୟ ଗୁଡ଼ିକ ମୋର୍ ପାୱାରଫୁଲ୍ ହେବ ଏବଂ ଯେଉଁ ନେଗେଟିଭିଟି ଆପଣ ଶୁଣିଥିବେ, ସେଗୁଡ଼ିକ ମଧ୍ୟ ଆଉ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ସପ୍ତମ ଲର୍ଣ୍ଣିଂ ହେଲା, ୱିନର୍ସ ମାନଙ୍କ ଗହଣରେ ରୁହନ୍ତୁ। ଆପଣ ଯେପରି ଖାଦ୍ୟ ଖାଆନ୍ତି, ଆପଣଙ୍କ ଶରୀର ସେପରି ଗଢ଼େ। ଆପଣ ଯେଉଁପରି ଏନଭାରମେଣ୍ଟରେ ରୁହନ୍ତି, ଆପଣଙ୍କ ମନ ସେପରି ଗଢ଼ି ଉଠେ। ଆପଣ ଯଦି ଲୁଜର୍ସ, ଗସିପର୍ସ, କମ୍ପ୍ଲେନର ମାନଙ୍କ ଗହଣରେ ରହୁଛନ୍ତି, ଆପଣ ସେପରି ବନିଯିବେ। ନିୟମ ଅତି ସରଳ।
ଆପଣ ଯେଉଁପରି ଲୋକମାନଙ୍କ ଗହଣରେ ରହି ସମୟ କାଟୁଛନ୍ତି, ଆପଣ ସେହିପରି ବନିଯିବେ। ଅଷ୍ଟମ ଲର୍ଣ୍ଣିଂ ହେଲା ଆଟିଚ୍ୟୁଡ଼୍ ଆମର ଆଇଡେଣ୍ଟିଟି। ଆମର ପ୍ରକୃତ ସ୍ୱରୂପ ଆମ ନିଜର ଫଟୋ ନୁହେଁ, ଆମର ଆଟିଚ୍ୟୁଡ଼୍ ହିଁ ଆମ ସ୍ୱରୂପ ନିର୍ଦ୍ଧାରଣ କରେ। ଯଦି ଆପଣ ନେଗେଟିଭ୍ ଆଟିଚ୍ୟୁଡ଼୍ ରହିବେ, ତେବେ ଆପଣଙ୍କ ପ୍ରିଡୋମିନାଣ୍ଟ ଆକ୍ଟିଭିଟି ଗୁଡ଼ିକ ନେଗେଟିଭ୍ ଥିଙ୍ଗସକୁ ଆଟ୍ରାକ୍ଟ କରିବ। ଯଦି ଆପଣ ପଜିଟିଭ୍ ଆଟିଚ୍ୟୁଡ଼୍ରେ ରହିବେ, ତାହେଲେ ଆପଣ ଆଟ୍ରାକ୍ଟ ପଜିଟିଭ୍ ଥିଙ୍ଗସ୍, ସିଚୁଏସନ୍ସକୁ ସବୁ ଆଟ୍ରାକ୍ଟ କରିବେ, ଯାହାଦ୍ୱାରା କି ଆପଣ ଜୀବନ ସଫଳତା ଆଗକୁ ଚାଲିଯିବ। ତେଣୁ ସର୍ବଦା ପଜିଟିଭ୍ ଓ ଖୁସି ମନରେ ଲାଇଫ୍ ଡିସିସନ୍ ନିଅନ୍ତୁ। ନବମ ଲର୍ଣ୍ଣିଂ ହେଲା ରେସପେକ୍ଟ ବା ସମ୍ମାନ। ଯଦି ଆମକୁ ମିସବିହେଭ୍ ଜଣେ ବ୍ୟକ୍ତି କରିଛନ୍ତି, ଆମେ ରାଗିଯାଉ, କିନ୍ତୁ ଆମେ ବୁଝିବା ଦରକାର ଯେ ସେଇ ବ୍ୟକ୍ତି ହୁଏତ କୌଣସି ଦୁଃଖ କଷ୍ଟରେ ରହିଥାଇପାରନ୍ତି, ସେଥିପାଇଁ ଆମେ କିଛି କହିଲା ପରେ ରାଗିଥାଇପାରନ୍ତି। କିନ୍ତୁ ଯଦି ଆମେ ତାଙ୍କୁ ରେସପେକ୍ଟ ଦେଖାଇଲା ପରେ ଭଲ ଭାବରେ କଥା ହେବା, ହୁଏତ ସେ ତାଙ୍କର ଯନ୍ତ୍ରଣାକୁ ଆମକୁ ସେୟାର କରିପାରନ୍ତି। ତାଙ୍କ ଭାବନା ଓ ବ୍ୟବହାର ଆମ ପ୍ରତି ବଦଳି ଯାଇପାରେ। ସଫଳତାର ମାର୍ଗରେ ଆମକୁ ସମସ୍ତଙ୍କର ସହାୟତା ଆବଶ୍ୟକ। ସେଥିପାଇଁ ଏକାକୀ ଦୌଡ଼ ନାହିଁ, ସମସ୍ତଙ୍କୁ ସାଙ୍ଗରେ ନିଅ। ଶେଷ ଲର୍ଣ୍ଣିଂ ହେଲା ଆମକୁ ଆକ୍ସନ୍ ନେବାକୁ ପଡ଼ିବ, କେବଳ ଯୋଜନା କରିଲେ ହେବ ନାହିଁ। ଯଦି ଗୋଲ୍ ଗୁଡ଼ିକୁ ଲେଖିବା ଏବଂ ଯୋଜନା ପ୍ରସ୍ତୁତ କରିବା, କିନ୍ତୁ ଆକ୍ସନ୍ ଗ୍ରହଣ କରିବା ନାହିଁ, ତେବେ ସେଗୁଡ଼ିକ କେବଳ ଡାଏରୀର ନୋଟ୍ ସାଙ୍ଗରେ ସମାନ। ସ୍ୱପ୍ନରେ ବିଶ୍ୱାସ କରନ୍ତୁ, ଏକ୍ସକ୍ୟୁଜ୍କୁ ଛାଡ଼ନ୍ତୁ, ସମସ୍ୟାର ସମାଧାନ ବାହାର କରନ୍ତୁ, ନେଗେଟିଭିଟି ଦୂର କରନ୍ତୁ, ପଜିଟିଭିଟି ଆକ୍ସେପ୍ଟ କରନ୍ତୁ, କ୍ରିଏଟିଭ୍ ହୁଅନ୍ତୁ, କନଫିଡେନ୍ସ ବୃଦ୍ଧି କରନ୍ତୁ, ସମ୍ମାନ ଦିଅନ୍ତୁ, ସାହାଯ୍ୟ ଗ୍ରହଣ କରନ୍ତୁ ଏବଂ ଆକ୍ସନ୍ ନିଅନ୍ତୁ। ଏହା ହେଉଛି ଏଇ ପୁସ୍ତକର ସାର କଥା। ତେଣୁ ଆମେ ଛୋଟ ଭାବନା ଛାଡ଼ିକି ବଡ଼ ଭାବନା କରିବା ଏବଂ ଏହାଦ୍ୱାରା ଆମେ ଆମ ଜୀବନକୁ ହୁଏତ ଆମେ ବିଶ୍ୱରେ କିଛି ପରିଚିତ ନାମ ହିସାବରେ ରଖିଦେଇପାରିବା କିମ୍ବା ଆମର ଇତିହାସରେ ଆମ ନାଁ ମଧ୍ୟ ରହିଯାଇପାରେ। ତେଣୁ ଆମେ ସବୁବେଳେ ଭାବନାକୁ ଉଚ୍ଚତର ରଖିବା ଏବଂ ଲେଖକ ଯାହା ବି ପୁସ୍ତକରେ ଜଣେଇଛନ୍ତି, ତାହା ଯଦି ଆମେ ଜୀବନରେ ତାକୁ ଉପଯୋଗ କରିପାରିବା, ନିଶ୍ଚିତ ଭାବରେ ଆମେ ଗୋଟେ ସଫଳ ବ୍ୟକ୍ତିତ୍ୱ ହୋଇପାରିବା। ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।